ଦିନେ ମୁଁ ସମୟକୁ ପଚାରିଲି, ମୁଁ ବାରମ୍ବାର ହାରିଯାଉଛି, ତୁ ଜିତୁଛୁ କେମିତି? ସମୟ କହିଲା, ଅତି ଖରା ହେଉ କି ବର୍ଷା, କୌଣସି ଖରାପ ପରିସ୍ଥିତି ହେଉ କି ଖରାପ ରାସ୍ତା, ମୁଁ କେବେ ବି ରୁହେ ନାହିଁ, ବାସ୍ ଚାଲିଥାଏ। ତୁ ବି ମୋ ଭଳି ଚାଲିବା ଶିଖିଯା, କେବେ ହାରିବୁନି। ଆଜି ଜାଣନ୍ତୁ ଜଣେ ଚାଲାକ ସାଙ୍ଗ ଆଉ ଜଣେ ପ୍ରକୃତ ସାଙ୍ଗ ଭିତରେ ଫରକ କ'ଣ। ଚାଲାକ ସାଙ୍ଗର ଗୁପ୍ତ କଥା ସବୁବେଳେ ଗୁପ୍ତ ହୋଇ ରହିଯାଏ, ଆଉ ପ୍ରକୃତ ସାଙ୍ଗ ସବୁବେଳେ ଦୁନିଆ ସାମ୍ନାରେ ଗୁପ୍ତ ହୋଇ ରହିଯାଏ। ପ୍ରକୃତ ସାଙ୍ଗ କେବେ ବି ହରେଇବାକୁ ଦିଏନି, ଆଉ ଚାଲାକ ସାଙ୍ଗ ତୁମର ଜିତିବା ସହିପାରେନି। ଏମିତି ଚେଷ୍ଟା କର ଯେମିତି ତୁମେ ହାରିଗଲେ ବି ଲୋକଙ୍କ ଭିତରେ ଚହଳ ପଡ଼ିଯିବ। ଯାହାର ପ୍ରକୃତି ସବୁବେଳେ ବଦଳିବାର ହୋଇଥାଏ, ସିଏ କେବେ ବି କାହାର ହୋଇପାରେନି। ସିଏ ସମୟ ହେଉ କି ମଣିଷ, ତାକୁ କେହି ଅଟକେଇ ମଧ୍ୟ ପାରିବେନି। ଛଟପଟ ହେବା କ'ଣ ହୋଇଥାଏ ସେହି ମାଛକୁ ପଚାର, ଯିଏ ନଦୀ ପାଖରେ ରହି ପାଣି ବିନା କିଛି ସମୟ କାଟିଛି। ଯନ୍ତ୍ରଣା ହେବା କ'ଣ ହୋଇଥାଏ ସେହି ମଣିଷକୁ ପଚାର, ଯିଏ ପ୍ରେମକୁ ଆଉ କାହାର ହେବା ଦେଖିକି ବି ଚୁପଚାପ ଲୁହକୁ ଏକା ପିଇଯାଇଛି। ସମ୍ପର୍କ ଏକ ବର୍ଷର ହୋଇଥାଉ କି 12 ବର୍ଷର ହୋଇଥାଉ, ଭାଙ୍ଗିବାକୁ ବାସ୍ କିଛି କ୍ଷଣ ଲାଗିଥାଏ, ଆଉ ପୁଣି ସମ୍ପର୍କ ଯୋଡ଼ିବାକୁ ସାରା ଜୀବନ ବି କମ୍ ଲାଗିଥାଏ। କାହାକୁ ହରେଇ ସାରା ଜୀବନ ବଞ୍ଚି ହେବ, କିନ୍ତୁ ତାଙ୍କର ଖାଲି ସ୍ଥାନ କେବେ ବି ପୂରଣ କରିହେବ ନାହିଁ। ଜଣା ନାହିଁ ମୋତେ ଏହା ପ୍ରେମ ନା ଅଭ୍ୟାସ ତୋର, କିନ୍ତୁ ପ୍ରତି ମୁହୂର୍ତ୍ତ ହେବାକୁ ଚାହେଁ କେବଳ ତୋର। ତୁ ୟାକୁ ଭୁଲ ଭାବେ କି ଦୁର୍ବଳତା ମୋର, ଏହି ଜନ୍ମରେ ପଛେ ଯେତେ ଡେରି ହେଉ, କିନ୍ତୁ ସବୁ ମୁହୂର୍ତ୍ତରେ କେବଳ ତୁ ଦରକାର। ଭାଗ୍ୟକୁ ମାନିବାକୁ ପଡ଼ିବ, କେବେ କାହାକୁ ଖାଲି ରଖେନି। ଯେବେ ଜଣଙ୍କର ମନ ଭରିଯାଏ ନା, ଆଉ ଜଣଙ୍କର ଆଖି ଭରିଯାଏ। ଏତେ ଦୁନିଆକୁ ବୁଝିଲା ପରେ ବି ଏତିକି ବୁଝିପାରିଲିନି, ଯାହାକୁ ଆମେ ଭଲ ପାଏ ସିଏ ଆମକୁ କାହିଁକି ଇଜ୍ଜତ ଦିଏନି। ଲାଗୁଛି ବୋଧ ହୁଏ ଅତି ଭଲ ପାଇବା ତାଙ୍କ ପାଖରେ ଆମ ମୂଲ୍ୟ କମେଇ ଦିଏ। ଯାହାର ଆସିବାଟା ଖୁସି ଦେଇଥାଏ, ତାଙ୍କର ଯିବାଟା ବି ସେତିକି ଦୁଃଖ ଦେଇଯାଏ।